Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ହେ ପ୍ରଭୁ, ହେ ଅନାଥର ନାଥ, ହେ ଅଶରଣ ଶରଣ, ହେ ପତିତ ପାବନ, ହେ ଦୀନବନ୍ଧୁ, ହେ ଅରକ୍ଷିତ ରକ୍ଷକ, ହେ ଆରତ୍ରାଣ ପରାୟଣ, ହେ ନିରାଧାରର ଆଧାର, ହେ ଆକାରର କରୁଣା ବାରୁଣାଳୟ, ହେ ସାଧନହୀନର ଏକମାତ୍ର ସାଧନ, ହେ ନିରାଶ୍ରୟ ଏକମାତ୍ର ଆଶ୍ରୟ, ହେ ଅସହାୟକର ସହାୟ, ମୋତେ ତୁମରି ଶରଣରେ ରଖ। ବାସ୍ତବରେ ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ସର୍ବସ୍ୱ ଛାଡ଼ିଦିଏ, ସ୍ୱୟଂ ଭଗବାନ ତାର ସମସ୍ତ ଚିନ୍ତା କରିଥାନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ମହାଭାରତ ଯୁଦ୍ଧରେ ମିଳିଥାଏ। ଯେଉଁଦିନ ପିତାମହ ଭୀଷ୍ମ ପ୍ରତିଜ୍ଞା କଲେ ଯେ ଆସନ୍ତାକାଲି ଏହି ଯୁଦ୍ଧରେ ମୁଁ ଅର୍ଜୁନଙ୍କୁ ବଧ କରିବି, ଅର୍ଜୁନଙ୍କ ଉପରେ ଏହା କିପରି ପ୍ରତିକ୍ରିୟା ପଡ଼ିଛି ଜାଣିବା ପାଇଁ ଶ୍ରୀକୃଷ୍ଣ ତାଙ୍କ ପାଖରେ ପହଞ୍ଚି ଦେଖନ୍ତି ତ ସେ ନିଶ୍ଚିନ୍ତରେ ଶୋଇଛନ୍ତି। ଭୀଷ୍ମଙ୍କର ଏଭଳି ପ୍ରତିଜ୍ଞା ଶୁଣି ସୁଦ୍ଧା ଅର୍ଜୁନଙ୍କ ଏକ ନିଶ୍ଚିନ୍ତାର କାରଣ ବିଷୟରେ ଶ୍ରୀକୃଷ୍ଣ ତାଙ୍କୁ ପଚାରିଲେ। ଅର୍ଜୁନ କହିଲେ, ଯେମିତି ଛୋଟ ପିଲାଟି ପାଇଁ ତାର ମା ସର୍ବସ୍ୱ ଟିକିଏ କାନ୍ଦିଦେଲେ ଶୀତଦିନେ ଶୀତବସ୍ତ୍ର, ଖରାଦିନେ ଖରା ବସ୍ତ୍ର, ଠିକ୍ ସମୟରେ ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ ଜିନିଷ ପହଞ୍ଚାଇଯାଏ, ସେହିପରି ମୋର ସମସ୍ତ କଥା ବୁଝିବାର ମୋର ସ୍ୱାମୀ ଅଛନ୍ତି। ସେ ମୋର ସମସ୍ତ ଚିନ୍ତା କରିବେ, ତେଣୁ ମୁଁ ନିଶ୍ଚିନ୍ତରେ ଶୋଇଛି। ଈଶ୍ୱରଙ୍କୁ ଯେପର୍ଯ୍ୟନ୍ତ ମନୁଷ୍ୟର ଚିନ୍ତା ହୁଏ ନାହିଁ, ସେ ପର୍ଯ୍ୟନ୍ତ ସେ ନିଶ୍ଚିନ୍ତ ଶୋଇପାରେ ନାହିଁ। ସଂସାରର ପ୍ରତ୍ୟେକ ପଦାର୍ଥରେ ଉଭୟ ଦୋଷ ଓ ଗୁଣ ଅଛି। ଦୃଷ୍ଟି ଏପରି ଗୁଣମୟୀ ହେବା ଉଚିତ ଯେ କାହାରି ଦୋଷ ଯେମିତି ଦୃଶ୍ୟ ନ ହେବ। ଦୃଷ୍ଟିଂ ଜ୍ଞାନମୟୀ କୃତାଂ ପଶ୍ୟତଃ ବ୍ରହ୍ମମୟଂ ଜଗତ। ସେହି ସନ୍ଥ ଯାହାର ଦୃଷ୍ଟି ଗୁଣମୟୀ ଅଟେ। ଅଭିମାନ ପତନର କାରଣ। କାହାରି ଦୋଷ ଦେଖିବା ଅନୁଚିତ। କାହାରି ପାପ କର୍ମର ବିଚାର ନ କରିବା କିମ୍ବା ବାଣୀ ଦ୍ୱାରା ତାହା ବର୍ଣ୍ଣନା ନ କରିବା ହେଉଛି ଜଣେ ଉତ୍ତମ ସନ୍ଥର ଲକ୍ଷଣ। ଶ୍ରୀରାମ ଓ ରାମରାଜ୍ୟ। ସେହି ସମୟର କଥା। ଭରତଜୀ ନନ୍ଦୀଗ୍ରାମରେ ରହୁଥିଲେ। କୁମାର ଶତ୍ରୁଘ୍ନ ତାଙ୍କ ଆଦେଶରେ ରାଜ୍ୟ ସଞ୍ଚାଳନ କରୁଥିଲେ। ଥରେ ରାତ୍ରିର ବିଳମ୍ବ ପ୍ରହରରେ ମାତା କୌଶଲ୍ୟାଙ୍କୁ ଲାଗିଲା ତାଙ୍କ ଛାତ ଉପରେ ସତେ କେହି ଜଣେ ଚାଲୁଛି। ତାଙ୍କ ନିଦ ଭାଙ୍ଗିଗଲା। ପଚାରିଲେ, କିଏ? ଜଣାପଡ଼ିଲା ଶ୍ରୁତିକୀର୍ତ୍ତିଜୀ। ତଳକୁ ଡାକିଲେ। ଶ୍ରୁତିକୀର୍ତ୍ତି ସମସ୍ତଙ୍କଠାରୁ ସାନ ବୋହୂ, କୁମାର ଶତ୍ରୁଘ୍ନଙ୍କର ପତ୍ନୀ। ତଳକୁ ଆସିଲେ, ପ୍ରଣାମ କରି ମାତା କୌଶଲ୍ୟାଙ୍କ ପାଖରେ ଛିଡ଼ା ହୋଇଗଲେ। ମାତା କୌଶଲ୍ୟା ପଚାରିଲେ, ଶ୍ରୁତି, ଏତେ ରାତିରେ ତୁମେ ଛାତ ଉପରେ କ'ଣ କରୁଥିଲ ଝିଅ? ନିଦ ଆସୁନି କି? ଶତ୍ରୁଘ୍ନ କେଉଁଠି? ଶ୍ରୁତିକୀର୍ତ୍ତିଙ୍କ ଆଖିରେ ଲୁହରେ ଭିଜିଗଲା। କାନ୍ଦି କାନ୍ଦି କୌଶଲ୍ୟାଙ୍କ କୋଳରେ ଲୋଟିଗଲେ। କହିଲେ, ମା, ତାଙ୍କ ସହିତ ମୋର ଶେଷ ଦେଖା ତ 13 ବର୍ଷ ତଳେ ହୋଇଥିଲା। ଓହ, ଦୁଃଖରେ ଫାଟି ପଡ଼ିଲା କୌଶଲ୍ୟାଙ୍କ ହୃଦୟ। ତୁରନ୍ତ ସମସ୍ତଙ୍କୁ ଡାକିଲେ। ସେବକମାନେ ଦୌଡ଼ି ଆସିଲେ। ଅର୍ଦ୍ଧରାତିରେ ହିଁ ପାଲିଙ୍କି ପ୍ରସ୍ତୁତ ହେଲା। ଆଜି ହିଁ ଶତ୍ରୁଘ୍ନଙ୍କୁ ଖୋଜା ହେବ। ମା ବାହାରିଲେ। ଜାଣିଛନ୍ତି ଶତ୍ରୁଘ୍ନ କେଉଁଠି ମିଳିଲେ? ଅଯୋଧ୍ୟାର ଯେଉଁ ଦ୍ୱାର ବାହାରେ ଭରତଜୀ ନନ୍ଦୀଗ୍ରାମରେ ତପସ୍ୱୀ ଜୀବନ ବିତାଉଥିଲେ, ସେହି ଦ୍ୱାର ଭିତରେ ଏକ ପଥର ଶିଳା ଥିଲା। ତାରି ଉପରେ ଶତ୍ରୁଘ୍ନ ନିଜ ବାହୁକୁ ତକିଆ କରି ଶୋଇଥିବାକୁ ଦେଖିବାକୁ ମିଳିଲେ। କୁମାର ଶତ୍ରୁଘ୍ନଙ୍କ ମୁଣ୍ଡ ପାଖରେ ବସି ପଡ଼ିଲେ। ମା ମୁଣ୍ଡକୁ ଆଉଁସି ଦିଅନ୍ତେ ଶତ୍ରୁଘ୍ନଙ୍କ ନିଦ ଭାଙ୍ଗିଗଲା। କହିଲେ, ମା ଉଠିଲେ। ପାଦ ତଳେ ଲୋଟିଗଲେ। ମା, ଆପଣ କାହିଁ ଏତେ କଷ୍ଟ କଲେ? ମୋତେ ଡକେଇ ନେଇପାରିଥାନ୍ତେ। ମା ପଚାରିଲେ, ଶତ୍ରୁଘ୍ନ ଏଠି କାହିଁକି? ଶତ୍ରୁଘ୍ନ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। କହିଲେ, ମା, ଭ୍ରାତା ରାମ ପିତାଜୀଙ୍କ ଆଜ୍ଞାରେ ବଣକୁ ଚାଲିଗଲେ। ଭ୍ରାତା ଲକ୍ଷ୍ମଣ ବି ତାଙ୍କ ପଛେ ପଛେ ଚାଲିଗଲେ। ଭ୍ରାତା ଭରତ ବି ନନ୍ଦୀଗ୍ରାମରେ ସନ୍ନ୍ୟାସ ଜୀବନ ବିତାଉଛନ୍ତି। ମା, ଏ ରାଜମହଲ, ଏ ରଥ, ଏ ତେଜସ୍ୱୀ ବସ୍ତ୍ର ବିଧାତା କ'ଣ ମୋ ପାଇଁ ହିଁ ତିଆରି ହୋଇଥିଲା? ମାତା କୌଶଲ୍ୟା ଆଜି ନିରୁତ୍ତର। ଏହା ହିଁ ରାମ କଥା। ଏହା ଭୋଗ ନୁହେଁ, ତ୍ୟାଗର କଥା।
ଏଠି ତ୍ୟାଗର ପ୍ରତିଯୋଗିତା ହେଲେ ସମସ୍ତେ ପ୍ରଥମ, କେହି କାହାଠୁ ପଛରେ ନାହିଁ। ଚାରି ଭାଇଙ୍କ ପରସ୍ପର ପ୍ରତି ଭଲ ପାଇବା, ପ୍ରେମ, ତ୍ୟାଗ ଅଦ୍ଭୁତ, ଅଭିନବ, ଅଲୌକିକ। ରାମାୟଣ ଜୀବନ ଜୀଇଁବାର ସର୍ବୋତ୍ତମ ଶିକ୍ଷା ଦେଇଥାଏ। ଭଗବାନ ରାମଙ୍କୁ ବନବାସ ହେଲା ତ ତାଙ୍କ ଧର୍ମପତ୍ନୀ ମା ସୀତା ମଧ୍ୟ ବନବାସ ସ୍ୱୀକାର କରିନେଲେ। ବାଲ୍ୟକାଳରୁ ରାମଙ୍କ ପଛରେ ଦୌଡ଼ୁଥିବା ଅନୁଜ ଲକ୍ଷ୍ମଣ କେମିତି ରାମଙ୍କଠାରୁ ଦୂରେଇ ଯାଇଥାନ୍ତେ? ଲକ୍ଷ୍ମଣଜୀ ମାତା ସୁମିତ୍ରାଙ୍କଠାରୁ ତ ବନଗମନର ଆଜ୍ଞା ନେଇ ହିଁ ସାରିଥିଲେ, ପରନ୍ତୁ ପତ୍ନୀ ଉର୍ମିଳାଙ୍କ କକ୍ଷ ଆଡ଼କୁ ଅଗ୍ରସର ହେଉଥିବା ବେଳେ ମନେ ମନେ ଭାବୁଥିଲେ, ମା ତ ଆଜ୍ଞା ଦେଇଦେଲେ, ହେଲେ ଉର୍ମିଳାଙ୍କୁ କେମିତି ବୁଝେଇବି, କ'ଣ କହିବି? ଏମିତି ଭାବୁ ଭାବୁ ଯେମିତି ନିଜ କକ୍ଷରେ ପହଞ୍ଚିଛନ୍ତି, ଦେଖିଲେ ଉର୍ମିଳା ହାତରେ ଆରତି ଥାଳି ଧରି ଦଣ୍ଡାୟମାନ ଏବଂ କହିଲେ, ଆପଣ ମୋ ଚିନ୍ତା ଛାଡ଼ନ୍ତୁ, ପ୍ରଭୁଙ୍କ ସେବା ପାଇଁ ବଣକୁ ଯାଆନ୍ତୁ। ମୁଁ ଆପଣଙ୍କୁ ରୋକିବି ନାହିଁ। ମୋ ଯୋଗୁଁ ଆପଣଙ୍କର ସେବାରେ କୌଣସି ବାଧା ନ ଆସୁ, ସେଥିପାଇଁ ଆପଣଙ୍କ ସାଥିରେ ଯିବାକୁ ଜିଦି ବି କରିବିନି। ଲକ୍ଷ୍ମଣଜୀଙ୍କୁ କହିବାକୁ ସଙ୍କୋଚ ଲାଗୁଥିଲା, ପରନ୍ତୁ ତାଙ୍କର କିଛି କହିବା ପୂର୍ବରୁ ହିଁ ଉର୍ମିଳାଜୀ ତାଙ୍କର ସମସ୍ତ ଦ୍ୱିଧା ଦୂର କରିଦେଲେ। ବାସ୍ତବରେ ଏହା ହିଁ ପତ୍ନୀର ଧର୍ମ। ପତିର ମନ କଥା ଜାଣି ସଂଶୟ ଦୂର କରିଦେବା ହିଁ ଆଦର୍ଶ ପତ୍ନୀର କର୍ତ୍ତବ୍ୟ। ଲକ୍ଷ୍ମଣଜୀ ତ ରାମଙ୍କ ସହିତ ବନଗମନ କଲେ, ପରନ୍ତୁ ଉର୍ମିଳାଜୀ 14 ବର୍ଷ କାଳ ଜଣେ ତପସ୍ୱିନୀ ଭଳି ଜୀବନଯାପନ କଲେ। ବଣରେ ଭାଇ ଭାଉଜଙ୍କ ସେବାରେ ବ୍ରତୀ ଲକ୍ଷ୍ମଣଜୀ କେବେ ଶୋଇନଥିଲେ, ପରନ୍ତୁ ଉର୍ମିଳା ବି ନିଜ ମହଲରେ ଦ୍ୱାରରେ କେବେ ବି ବନ୍ଦ କରିନଥିଲେ। ସାରା ରାତ୍ରି ଉଜାଗର ରହି ସେହି ଦୀପଶିଖାକୁ କେବେ ନିର୍ବାପିତ ହେବାକୁ ଦେଇନଥିଲେ। ମେଘନାଦ ସହିତ ଯୁଦ୍ଧରେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା। ହନୁମାନଜୀଙ୍କ ମୃତ୍ୟୁ ସଞ୍ଜୀବନୀ ସନ୍ଧାନରେ ଯାଇ ପାହାଡ଼ ନେଇ ଫେରୁଥିଲେ। ବାଟରେ ଅଯୋଧ୍ୟା ଉପରେ ଦେଇ ଗଲାବେଳେ ଭରତଜୀ ତାଙ୍କୁ ରାକ୍ଷସ ଭାବି ବାଣ ଚଲେଇ ଦେଲେ। ଆଘାତପ୍ରାପ୍ତ ହନୁମାନଜୀ ତଳେ ଓହ୍ଲେଇ ଯାଆନ୍ତି। ହନୁମାନଜୀ ସାରା ବୃତ୍ତାନ୍ତ ଶୁଣାନ୍ତି କି ସୀତାଜୀଙ୍କୁ ରାବଣ ନେଇଯାଇଛି, ଇନ୍ଦ୍ରଜିତ ସହିତ ଯୁଦ୍ଧରେ ଲକ୍ଷ୍ମଣ ମୂର୍ଚ୍ଛିତ। ଏକଥା ଶୁଣିବା ମାତ୍ରେ ମାତା କୌଶଲ୍ୟା କୁହନ୍ତି, ରାମଙ୍କୁ କହିଦେବ ବିନା ଲକ୍ଷ୍ମଣରେ ସେ ଯେମିତି ଅଯୋଧ୍ୟା ଭୂମିରେ ପାଦ ନ ରଖେ, ବଣରେ ରହିଯିବ। ମାତା ସୁମିତ୍ରା କୁହନ୍ତି, ରାମକୁ କହିବ ଚିନ୍ତା କରିବାର କୌଣସି କାରଣ ନାହିଁ। ଏବେ ବି ଶତ୍ରୁଘ୍ନ ଅଛି, ମୁଁ ତୁରନ୍ତ ତାକୁ ପଠାଉଛି। ମୋର ଦୁଇ ପୁତ୍ର ରାମ ସେବା ପାଇଁ ହିଁ ତ ଜନ୍ମ ହୋଇଛନ୍ତି। ମାଆମାନଙ୍କର ପ୍ରେମ ଦେଖି ହନୁମାନଜୀଙ୍କ ଆଖିରୁ ଅଶ୍ରୁଧାରା ବୋହି ଚାଲିଥାଏ। ପରନ୍ତୁ ସେ ଯେବେ ସେ ଉର୍ମିଳାଜୀଙ୍କୁ ଦେଖିଲେ ଭାବୁଥାନ୍ତି, ଏ କେମିତି ଏତେ ପ୍ରସନ୍ନ ଚିତ୍ତରେ ଦଣ୍ଡାୟମାନ? କ'ଣ ୟାଙ୍କୁ ୟାଙ୍କ ପତିଙ୍କ ଜୀବନର କୌଣସି ଚିନ୍ତା ନାହିଁ? ହନୁମାନଜୀ ପଚାରନ୍ତି, ହେ ଦେବୀ, ଆପଣଙ୍କ ପ୍ରସନ୍ନତାର କାରଣ କ'ଣ? ଆପଣଙ୍କ ପତିଙ୍କ ପ୍ରାଣ ସଙ୍କଟରେ। ଆସନ୍ତାକାଲି ପ୍ରଭାତର ସୂର୍ଯ୍ୟ ଉଦୟ ହେବା ମାତ୍ରେ ଆପଣଙ୍କ କୁଳଦୀପ ଲିଭିଯିବ। ଉର୍ମିଳାଙ୍କ ଉତ୍ତର ଶୁଣି ତିନି ଲୋକର କୌଣସି ପ୍ରାଣୀ ତାଙ୍କର ବନ୍ଦନା ନ କରି ରହିପାରିବନି। ସେ କହିଲେ, ମୋ କୁଳଦୀପକ କୌଣସି ସଙ୍କଟରେ ନାହିଁ, ତାହା କେବେ ବି ଲିଭିଯାଇ ନପାରେ। ରହିଲା ସୂର୍ଯ୍ୟ ଉଦୟର କଥା, ଯଦି ଆପଣ ଚାହୁଁଛନ୍ତି ତ ଅଯୋଧ୍ୟାରେ କିଛି ଦିନ ବିଶ୍ରାମ କରିନିଅନ୍ତୁ, କାହିଁକି ନା ଆପଣଙ୍କଠାରେ ପହଞ୍ଚିବା ବିନା ସୂର୍ଯ୍ୟ ଉଦୟ ହୋଇପାରିବେନି। ଆପଣ କହୁଥିଲେ ନା ପ୍ରଭୁ ଶ୍ରୀରାମ ମୋ ପତିଙ୍କୁ ତାଙ୍କ କୋଳରେ ଧରି ବସିଛନ୍ତି ବୋଲି? ସିଏ ଯୋଗେଶ୍ୱର ଶ୍ରୀରାମଙ୍କ କୋଳରେ ଶୋଇଛି, କାଳ ତାକୁ ଛୁଇଁ ବି ପାରେନି। ମୋ ପତି ଯେବେଠୁ ବଣକୁ ଗଲେଣି ସେବେଠୁ ଶୋଇନାହାନ୍ତି। ସେ ନ ଶୋଇବା ପାଇଁ ପ୍ରତିଜ୍ଞା କରିଥିଲେ, ସେଥିପାଇଁ କିଛି ସମୟ ବିଶ୍ରାମ ନେଇଛନ୍ତି। ଯେବେ ଭଗବାନଙ୍କ କୋଳ ମିଳିଗଲା, ବିଶ୍ରାମ ଟିକିଏ ଅଧିକ ହୋଇଗଲା, ସେ ଉଠିଯିବେ। ଶକ୍ତି ମୋ ପତିଙ୍କୁ ଲାଗି ହିଁ ପାରିବନି, ତାହା ରାମକୁ ହିଁ ଲାଗିଛି। କାରଣ ମୋ ପତିଙ୍କ ସମସ୍ତ ଶ୍ୱାସରେ, ହୃଦସ୍ପନ୍ଦନରେ, ଲୋମରେ, ପ୍ରତ୍ୟେକ ରକ୍ତବିନ୍ଦୁରେ ରାମ ହିଁ ତ ଅଛନ୍ତି। ଯେହେତୁ ତାଙ୍କ ଶରୀରରେ ଆତ୍ମା ରାମ ହିଁ ରାମ, ତେବେ ଶକ୍ତି ରାମକୁ ହିଁ ଲାଗିଥିବ, ଯନ୍ତ୍ରଣା ରାମକୁ ହିଁ ହେଉଥିବ। ତେଣୁ ହେ ହନୁମାନଜୀ, ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣ ନ ପହଞ୍ଚିବା ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇପାରିବ ହିଁ ନାହିଁ।
ରାମରାଜ୍ୟର ମଜବୁତ ସ୍ତମ୍ଭ ଜନକ ରାଜାର ଝିଅମାନେ ହିଁ ଥିଲେ। କେବେ ସୀତା ତ କେବେ ଉର୍ମିଳା, କେବେ ଶ୍ରୁତିକୀର୍ତ୍ତି। ଭଗବାନ ରାମ ତ କେବଳ ରାମରାଜ୍ୟର କଳସ ସ୍ଥାପନା କରିଥିଲେ, ପରନ୍ତୁ ପ୍ରକୃତ ରାମରାଜ୍ୟ ତ ଏଇ ସଭିଙ୍କ ପ୍ରେମ, ତ୍ୟାଗ, ସମର୍ପଣ, ବଳିଦାନରେ ହିଁ ସ୍ଥାପିତ ହୋଇଥିଲା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି,